Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ସମସ୍ତେ ରାଧାମାଧବଙ୍କ ଦୟାରୁ ବହୁତ ଭଲରେ ଥାନ୍ତୁ। ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ମୋ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ସମସ୍ତେ ରାଧାମାଧବଙ୍କ ଦୟାରୁ ବହୁତ ଭଲରେ ଥାନ୍ତୁ। ଏବେ ହେଇଗଲାଣି 10ଟା। ଏବେ ମୁଁ ଟିଫିନ୍ ଖାଉଛି। ଆଜି ବହୁତ ଲେଟ୍ ହେଇଗଲାଣି। ଫାଷ୍ଟ ମୋ ପାଖରେ ମୁଢ଼ି, ଏବେ ମୁଢ଼ି ମିକ୍ସଚର୍ ଅଛି। ମୁଢ଼ି ମିକ୍ସଚର୍ ଆଉ ଏଇଟା ଲାଲ ଚାହା ପରଟା ଗୋଟେ ଖାଉଛି। ମୋ ପାଇଁ ଭଜା ପରଟା କରିଥିଲି, କିନ୍ତୁ ମେଡ଼ଟା କାମ ସାରିଲା ପରେ ତାକୁ ମୋଟା ଦେଇଦେଲି। ସେ ଖାଇକି ଆସିନଥିଲା, ତା ପାଇଁ ଆଜି ବନେଇ ନଥିଲି, କିନ୍ତୁ ମୋ ଭାଗରେ ଥିଲା। ଦୁଇଟା ପରଟା ଦେଲେ। ସେମାନେ ଆମ ପାଇଁ ଏତେ ସବୁ କାମ କରୁଛନ୍ତି, ଆମେ ତାଙ୍କ ପାଇଁ ଟିକେ ଖାଇବାକୁ ଦେଲେ ସେମାନେ ବହୁତ ଖୁସି ହେଇଯିବେ। ଆଉ ଭୋକରେ ସେମାନେ ସବୁ କାମ କରୁଥିଲେ, ଭଲ ଲାଗେନି। ତ ମୁଁ ପଛେ ମୁଢ଼ି ମିକ୍ସଚର୍ ଖାଇଦେବି, ତାଙ୍କୁ ଦେଇଦିଏ। ଆଜି ସେ ନାନୀ ଖାଇକି ଗଲେଣି। ଆଉ ସାଙ୍ଗମାନେ, ଆଜି ଯାହା ମେନୁ ରନ୍ଧା ହେବ କିଚେନ୍ ଲଞ୍ଚରେ, ତା ମୁଁ ଭିଡ଼ିଓ ବନେଇବି। ନତୁବା କାଲି ରାତିରେ ପ୍ରଭୁର ଫରମାଇଶରେ ମୁଁ ଏଇଟା ପନିର ଚିଲି ବନେଇଥିଲି, ସେଇ ଭିଡ଼ିଓଟା ବନେଇଛି, ସେଇଟା ଏଥିରେ ବି ଏଡ଼୍ କରିଦେବି। ସବୁବେଳେ କହୁଥିଲା ଭଲ ସ୍ପେଶିଆଲ୍ ବନ, ତେଣୁ ବନେଇଛି। ଆଉ ଚାଲନ୍ତୁ, ଆଜି ଏଇ ବ୍ଲଗ୍ଟା, ଛୋଟ ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ମୁଁ ଟିକେ ଖାଇଦିଏ। ଲାଲ ଚାହା, ମୁଢ଼ି ମିକ୍ସଚର୍ ବହୁତ ଭଲ ଲାଗେ। ଆଉ ଗରମ ଗରମ ପରଟା ବାହାରିଥିବ ଆଉ ଲାଲ ଚାହା ଗରମ ଥିବ, ଡୁବେ ଡୁବେ ଖାଇବେ, ବହୁତ ଭଲ ଲାଗେ। କାହାକୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ଖାଇବା ରୁଚିଟା କାରଣ କ'ଣ କି ନିଜର ରୁଚି ହିସାବରେ ଖିଆଯାଏ। ଆପ ରୁଚି ଖାନା ପର ରୁଚି ପହନନା, ଅନ୍ୟମାନଙ୍କ ପସନ୍ଦରେ ପିନ୍ଧାଯାଏ। ତେଣୁ ଏଇଟା ମୋତେ ବହୁତ ଭଲ ଲାଗେ। ଆଜି ତାମାନେ ବହୁତ ଦିନ ପରେ ମୁଁ ଲାଲ ଚାହାରେ ଏଇଟା ପରଟାଟା ଖାଉଛି। ସାଙ୍ଗମାନେ, ମୋର ଗୋଟେ ୟୁଟ୍ୟୁବରେ ଗୋଟେ ଜିନିଷ କହିବାର ଅଛି। ଯେଉଁମାନେ ବି ୟୁଟ୍ୟୁବର୍ ମାନେ ଅଛନ୍ତି, ବହୁତ ଲୋକର ମୁଁ ଦେଖୁଛି ଭିଡ଼ିଓ ଗୁଡ଼ା, ମାନେ ତାମାନେ ଇଏ ସମ୍ବଲପୁରୀ ବ୍ଲଗ୍ରେ, ମେନଲି ସମ୍ବଲପୁରୀ ବ୍ଲଗ୍ରେ ଦେଖୁଛି, ସେମାନେ ତାଙ୍କର ସିକ୍ରେଟ୍ ଗୁଡ଼ା ବହୁତ ସେୟାର କରୁଛନ୍ତି। ଫ୍ୟାମିଲି ମ୍ୟାଟର୍ ହେଲା, ତାଙ୍କ ମାନେ କେମିତି ମ୍ୟାରେଜ୍ କରିଛନ୍ତି, କେମିତି ଘରୁ ପଲେଇ ଆସିଛନ୍ତି, ବାପା ମା' କେମିତି ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି, କ'ଣ ସେମାନେ ଭୁଲ କରିଛନ୍ତି। ଏଇଟା ସୋସିଆଲ ମିଡ଼ିଆରେ ସେୟାର କଲେ କ'ଣ ହୁଏ କି ଟିକେ ଭଲ ନୁହଁ ଏତେ। ସେମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁ କହୁଛନ୍ତି ଗର୍ବର ସହିତ, ମୁଇଁ ଏନ୍ତା ପଲେଇ ଆସିଥିଲି ଅଧା ରାତି ବାହାରିକରି ଆଉ ମୋତେ ଘରର ଲୋକ ନାଇଁ ଗ୍ରହଣ କରିବା, ବାପା ମା' ଜନ୍ମ କରିଛନ୍ ସେମାନଙ୍କୁ, ଆଉ ଯଦି ସେମାନେ ଭୁଲ କାମ କଲେ ବାପା ମାଆର ତାଙ୍କର ଇଜ୍ଜତ ଯାଉନି? ତ ବାପା ମାଆଙ୍କର ଯିଏ ଇଜ୍ଜତ ନ ରଖିକି ଅଧା ରାତିରେ ପଲେଇ ଆସୁଛି, ସେ କେଉଁ ଝିଅ? ଝିଅମାନେ ତାମାନେ ସେ ଝିଅଟା ଯେଉଁ ଗର୍ବର ସହିତ କହୁଛି, ମୁଁ ଗରିବ ଘରକୁ ଆସିଛି, ସେଥିପାଇଁ ମୋ ବାପା ମୋତେ ଆକ୍ସେପ୍ଟ କରୁନାହାନ୍ତି, ଘର ଲୋକ ପଚାରୁନାହାନ୍ତି, କିନ୍ତୁ ସେ କ'ଣ ଭୁଲ କରିଛି ସେଇ ଜିନିଷଟା ସେ କହୁନି। ସେ ଭୁଲ କରିଛି ବାପା ଏ ଟିନ୍ ଏଜ୍ରେ ଯେତେବେଳେ ତ ଏଜ୍ ହେଇନଥିଲା, ସେଇ ଟାଇମ୍ରେ ସେ ଅଧା ରାତିରେ ଘରୁ ଛାଡ଼ି ଯେତେବେଳେ ଚାଲିଛି, ବାପା ମାଆର ମୁଣ୍ଡ ନଇଯାଇଛି ନା ନାହିଁ? ତ ସେଇ କେତେଟା ସିକ୍ରେଟ୍ ଜିନିଷ ସେମାନେ ଯେଉଁ ସେୟାର କରୁଛନ୍ତି ଫ୍ୟାମିଲି ମ୍ୟାଟର୍, ସେଇ ଜିନିଷଟା ନ କରିବା କଥା ନୁହଁ। ତାମାନେ କାହା ଘରେ ସବୁ କିଛି ନାହିଁ ବୋଲି ନାହିଁ, ସମସ୍ତଙ୍କ ଘରେ କିଛି ନା କିଛି ଅଛି ସିକ୍ରେଟ୍, ସମସ୍ତଙ୍କ ପାଖରେ ଅଛି, ଯାହା ଯାହା ଭିତରେ କଲି ଝଗଡ଼ା ବି ଅଛି। ସେଇଟା ଆମେ ସୋସିଆଲ ମିଡ଼ିଆରେ ସେୟାର କଲେ ଲୋକ କ'ଣ ଶିକ୍ଷା ପାଇବେ? ଏ ଦେଖନ୍ତୁ, ଏଇଟା ମୁଁ ପ୍ରଭୁର ଫରମାଇଶରେ ଚିଲି ବନେଇଥିଲି, ପନିର ଚିଲିଟା। ଅଦା ଚୁନା ଚୁନା କାଟି ଦେଇଛି, ରସୁଣ ଚୁନା କାଟି ଦେଇଛି, ପିଆଜଟା କ୍ୟୁବ୍ ସାଇଜ୍ର ବଡ଼ ବଡ଼ ପିସ୍ କରିଛି, ଆଉ ଏଇଟା ଛୋଟ ଛୋଟ ଟମାଟରକୁ ଚାରି ଚାରି ଫାଳ କରୁଛି। ଦେଖନ୍ତୁ, ଏଇଥିରେ ମୁଁ ଚିଲି ବନେଇଦେବି ତାକୁ। ଆଉ କ୍ୟାପ୍ସିକମ୍ ତ ନାହିଁ, ତ ଏମିତି ହିଁ କରିବି। ପ୍ୟାକେଟ୍ ବାଲା ପନିର ଆସିଥିଲା, ତେଣୁ ଉଷୁମ ପାଣିରେ ସେଟାକୁ ଟିକେ ବୁତାରି ଦେଇଛି। ତାପରେ ତାକୁ ଛାଣିକି, ପାଣିରୁ ଛାଣିକି ଟିକେ ତେଲରେ ଫ୍ରାଏ କରିବେ। ଅଳ୍ପ ଫ୍ରାଏ କରିବେ, ବେଶୀ କଡ଼ା କଲା ମାନେ କ୍ରଞ୍ଚି ହେଇଯାଏ। ଦେଖନ୍ତୁ, ପିସ୍ ଗୁଡ଼ା କେତେ ବଡ଼ ପିସ୍ କରିଛି ଆଉ ପୁରା ସଫ୍ଟ ସଫ୍ଟ ହେଇଯାଇଛି। ପାଣିରେ, ଉଷୁମ ପାଣିରେ ପକାଇଦେଲା ମାନେ ସଫ୍ଟ ହେଇଯାଏ। ତାପରେ ତାକୁ ଆପଣ ଛାଣିବେ। ଆଉ ମୁଁ କ'ଣ କହୁଥିଲି କି ଇଏ ସୋସିଆଲ ମିଡ଼ିଆର କଥା କହୁଥିଲି, ୟୁଟ୍ୟୁବ୍ର କଥା କହୁଥିଲି। ମୁଁ ମୋ ଚ୍ୟାନେଲ୍ ଦେଖନ୍ତୁ ଅବା ନ ଦେଖନ୍ତୁ, ମୋ ପାଖରେ ବି ସିକ୍ରେଟ୍ ଅଛି, ମୋ ପାଖରେ ବି ଘରର ବହୁତ ଗୁଡ଼ିଏ ମ୍ୟାଟର୍ ଅଛି। ମୁଁ ସେଇ ଜିନିଷ ସେୟାର କରିବିନି, ଦେଖନ୍ତୁ ବା ନ ଦେଖନ୍ତୁ। କିନ୍ତୁ ମୁଁ ଯେଉଁ ଇଏ ଭିଉଅର୍ସ ପାଇବା ପାଇଁ ଲୋକ ଯେଉଁ ନିଜର ଏତେ ତମେ ହୀନ ହେଇଯାଉଛନ୍ତି, କଥା ମାନେ କହୁଛନ୍ତି, ଶୁଣିଲେ ପୁରା ଆବାକ ଲାଗୁଛି। ସେଇ ଜିନିଷ ଗୁଡ଼ା ଟିକେ ସେୟାର କରିବା କଥା ନୁହଁ। ପ୍ରଭୁ ମୋ ପାଖରେ ଆସିକି ପଛପଟେ ଅଛି, କ୍ୟାମେରାରେ ଦେଖାଯିବ ବୋଲି ସେ ଲୁଚିକି ଅଛି ଆଉ ବାରମ୍ବାର ଆସୁଛି ମୁଁ ହେଲା କି ନାହିଁ ବୋଲି। ଆଉ ବହୁତ ହଡ଼ବଡ଼ି ହେଇଯାଏ ସେ ଖାଇବା ଟାଇମ୍ ହେଇଗଲେ। ଏବେ 9:30, 9ଟା ହେଇଯାଇଛି। ଏଇଟା ମୁଁ ଭଏସ୍ ଓଭର୍ ଦେଉଛି। ମୋର ତ କାଲି ଏଇଟା ରାତିର ଡିନର୍ର ଭିଡ଼ିଓଟା। ଦେଖନ୍ତୁ କେମିତି ଟିକେ ହାଲକା ହାଲକା ଲାଲ ହେଲା, ତାପରେ ମୁଁ କାଢ଼ିଦେବି ଏଇଟାକୁ। ସମସ୍ତଙ୍କର ଲାଇଫ୍ରେ ଉତ୍ଥାନ ଆଉ ପତନ ଥାଏ। ଯଦି ଆମେ ସବୁବେଳେ ଖୁସି ଖୁସିରେ ରହିବା, ସେଇଟା ଗୋଟେ ମୃତ୍ୟୁ ସାଙ୍ଗରେ ସମାନ। ଲାଇନ୍ ଆମେ ଦେଖିଛେ, ମାନେ ମେଡ଼ିକାଲ ଇଏରେ ଲମ୍ବା ଲାଇନ୍ ଯେତେବେଳେ ପଡ଼ିଯାଉଛି, ସେତେବେଳେ ଆମର କ'ଣ ହେଉଛି? ଡେଥ୍ ହେଇଯାଉଛି। ତେଣୁ ଲାଇଫ୍ରେ ସୁଖ ଦୁଃଖ, ଉତ୍ଥାନ ପତନ ଦୁହିଟା ରହିବା କଥା। ଖାଲି ସୁଖ ସୁଖ ରହିଲେ ବି ଆମେ ଆମର କିଛି ତାମାନେ ସୁଖ ନୁହଁ, ସେଇଟା ସୁଖ ଫିଲ୍ କରିପାରିବାନି। ଆଉ ଖାଲି ଦୁଃଖ ରହିଲେ ବି ଲାଇଫ୍ଟା ଭଲ ନୁହଁ। ତେଣୁ ଉତ୍ଥାନ ପତନ ଲାଇଫ୍ରେ ରହିବା ଜରୁରୀ। ସେଇଥିରେ ଆମେ ଜାଣିପାରିବା ଆମେ ବଞ୍ଚିଛୁ କି ମରିଛୁ। ଲମ୍ବା ଲାଇନ୍ ପଡ଼ିଗଲେ ମୃତ୍ୟୁ, ଆଉ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ ମାନେ ଜାଣିଯିବା ଯେ ଆମେ ବଞ୍ଚିଛୁ ବୋଲି। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବି। ମୋର ଏଇ ଭିଡ଼ିଓଟା ଆପଣ ଦେଖି, ଅଧିକ ତେଲ ହେଲା ବୋଲି ମୁଁ ଏଇଟା ତେଲ ଅଳ୍ପ ଟିକେ କାଢ଼ି ଦେଉଛି, ତାପରେ ପୁଣି ପିଆଜ ଦେବି। ବେଶୀ ତେଲ ହେଲେ ବି ଭଲ ଲାଗିବନି। ତ ଫେର୍ ମୁଁ ଗୋଟେ ଷ୍ଟୋରିଟେ ତାମାନେ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଗୋଟେ ଗାଁରେ ଗୋଟେ ଗରିବ ଫ୍ୟାମିଲି ଥିଲେ, ସ୍ୱାମୀ ସ୍ତ୍ରୀ ସବୁବେଳେ ବହୁତ କଷ୍ଟରେ ଚଳୁଥିଲେ। ତ ଲୋକ ତାଙ୍କୁ ହସୁଥିଲେ। ଥରେ ଗୋଟେ ସିଦ୍ଧ ମୁନି ଋଷି ସେପଟେ ଯାଉଥିଲେ। ତାଙ୍କୁ କହିଲେ, ବାବା, ତୁମେ ବହୁତ ଦୁଃଖୀ ଜଣାପଡ଼ୁଛ, ତୁମକୁ କ'ଣ ଦରକାର? ମୁଁ ଗୋଟେ ଗୋଟେ ହିଁ ତୁମକୁ ଆଶୀର୍ବାଦ ଦେବି, ଯେଉଁଟାକି ସେଇଟା ତାମାନେ ତୁମର ହେବ, ଭଲ ହେବ। ତ କ'ଣ ମାଗିବ କୁହ। ସେ ଗରିବ ଲୋକଟା କହିଲା, ଆଉ ତା ସ୍ତ୍ରୀ କହିଲେ, ଆଉ ଗୋଟେ ଯଦି ବର ଅଛି ତ ତାହେଲେ କହି ଧନ ସମ୍ପତ୍ତି ମାଗିନିଅ। ତ ସେ ଗରିବ ଲୋକଟା କହିଲା, ଆଉ ମହାରାଜ, ମୋର ଗାଁର ସମସ୍ତେ ଧନୀ ହେଇଯାଆନ୍ତୁ, ତା ସହିତ ମୁଁ ବି ଧନୀ ହେଇଯାଏ। ସେ ତଥାସ୍ତୁ କହିକି ଯେଉଁ ମହାପୁରୁଷଟା ସେ ପଲେଇଲେ। ସେ କିଛି ଦିନ ପରେ ଗାଁ ସାରା ସମସ୍ତେ ଧନୀ ହେଇଗଲେ, ଆଉ ସେ ଲୋକଟାର ବି ଦେଖୁ ଦେଖୁ ସେ ବି ଧନୀ ହେଇଗଲା। ତା ୱାଇଫ୍ଟା ତାକୁ କହିଲା, ତୁମେ କ'ଣ ପାଇଁ ଗାଁ ଲୋକଙ୍କ ପାଇଁ ତୁମେ ମାଗିଲ, ସମସ୍ତେ ଧନୀ ହେଇଯାଆନ୍ତୁ, ଆମକୁ କେମିତି ହସୁଥିଲେ ତୁମର କ'ଣ ମନେ ନାହିଁ ଯେ ସମସ୍ତଙ୍କ ପାଇଁ ତୁମେ ଧନୀ ହେବା ପାଇଁ ମାଗିଲ? ତ ସେଇ ଗରିବ ଲୋକଟା କହିଲା, ସମସ୍ତେ ଆମ ସାହି ପଡ଼ିଶା ସମସ୍ତେ ଯଦି ବହୁତ ଭଲରେ ଥିବେ, ଆମ ଭଳିଆ ଥିବେ, ତ ଆମକୁ ଭଲ ଲାଗିବ। ସେମାନେ ଦୁଃଖରେ ଥିବେ, ଅଭାବରେ ଥିବେ, ଆମେ ଏକା ଧନୀ ଥିବା, ତ ସେମାନଙ୍କୁ ବି ଲାଗିବ ଏ ଗରିବ ଲୋକଟା କେମିତି ଧନୀ ହେଇଗଲା, ଆଉ ସମସ୍ତେ ଈର୍ଷା କରିବେ। ତ ତୁମେ ଆଜି ଯେଉଁ ତୁମେ କଷ୍ଟ ପାଉଛ, ତୁମ ଈର୍ଷା ଗୁଣ ଲାଗି କଷ୍ଟ ପାଉଛ। ଦେଖ, ମୁଁ କାହାକୁ ଈର୍ଷା କରୁନି ବୋଲି ବହୁତ ଖୁସିରେ ଅଛି, ତୁମେ ଈର୍ଷା କରୁଛ ବୋଲି ବହୁତ କଷ୍ଟରେ ଅଛ। ତ ସମସ୍ତଙ୍କର ଆମେ ସୁଖ ଆଉ ଖୁସି ଚାହିଁବା। ଆଉ ସାଙ୍ଗମାନେ, ମୋର ଏଇ ଚିଲିଟା ହେଇଗଲା। ମୁଁ ମୋର ଭିଉଅର୍ସ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ମୁଁ ବହୁତ ଆମର ଲାଇଫ୍ରେ ବି ସିକ୍ରେଟ୍ ଅଛି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସୋସିଆଲ୍ ମିଡ଼ିଆରେ ଆମ ଘରର କି ମୋର ଲାଇଫ୍ର ମୁଁ ସିକ୍ରେଟ୍ ଏତେ ସେୟାର କରିବିନି। ଯାହା ଦେଖୁଛନ୍ତି ଏଇଟା ରନ୍ଧା ବଢ଼ା, ଘର କାମ କି ସୋସିଆଲ୍ ୱାର୍କ, ଏଇ ଜିନିଷ ମୁଁ ସେୟାର କରିବି। କିନ୍ତୁ ମୁଁ ମୋର ଝିଅ ବେଲେ କ'ଣ ହେଇଥିଲା, ମୋ ହଜବେଣ୍ଡ କ'ଣ କୁହନ୍ତି, ମୋର ଯା ସାଙ୍ଗରେ ମୋର କ'ଣ ଝଗଡ଼ା ହେଇଛି, ଏସବୁ ମୁଁ ସେୟାର କରିବିନି। ମୋର ଭିଉଅର୍ସ ଆସନ୍ତୁ ଅବା ନ ଆସନ୍ତୁ, ମୋର ଚ୍ୟାନେଲ୍ ଚାଲୁ ଅବା ନ ଚାଲୁ, don't care. But ମୁଁ ଖାଲି ରନ୍ଧା ମାଧ୍ୟମରେ ମୋର ଅନ୍ୟ ଜିନିଷରେ ମୁଁ କି ମୋର ଭିଡ଼ିଓ, ସର୍ଟ ଭିଡ଼ିଓ ହେଲା, ମୁଁ ସେଇଟା ସେୟାର କରିବି। କିନ୍ତୁ ଏପଟ ସେପଟ ମୁଁ ମୋର ଜିନିଷ ମାନେ ମୁଁ ଦେଖେଇବିନି। ଦେଖିଲା ସେୟାର କଲା ମାନେ ନିଜର ସମାଜରେ 10 ଲୋକ ଦେଖିବେ, ତାର ଦିନ ତ ଆପଣ ମୁଣ୍ଡ ଟେକି ଚାଲିପାରିବେନି। ଲୋକ କହିବା ମାନେ କହିବେ, ପକ୍କା କହିବେ ଆପଣଙ୍କୁ। ଏଇଟା ମୋ ରୁଟିଟା ବନେଇଦେବି। ପୁଅ ପାଇଁ 4ଟା, ହଜବେଣ୍ଡ ପାଇଁ 4ଟା, ମୋର 2ଟା, ଆଉ ମୋର ଟାଇଜନ୍ ପାଇଁ ଗୋଟେ କରିବି, ଆଉ ମୋର ତୋତା ମାନା ପାଇଁ ସେଇଥିରୁ ଫାଲେ ଦେବି। ତୋତା ମାନା ଆମର ବାସ୍ନା ପାଇଲା ମାନେ ଏପଟ ସେପଟ ଏପଟ ସେପଟ ହେଉଥାଏ। ରୁଟି ହେଲା ହେଲେ ସେ ଖାଇବ। ଆଉ ଚାଲନ୍ତୁ, ମୋର ବ୍ଲଗ୍ଟା ତ ଲମ୍ବା ହେଇଯିବ ସାଙ୍ଗମାନେ, ଆଉ ଏଇଠୁ ମୁଁ ଟିକେ ଷ୍ଟପ୍ କରିଦେଉଛି ଆଜି। ଏଇଟା ତ ଆଜି ହିଁ ପୋଷ୍ଟ କରିବି। ଏଇଟା କାଲିର ଡିନର୍ ଟାଇମ୍ର ଭିଡ଼ିଓଟା। ଏବେ ଯେଉଁ ଭିଡ଼ିଓ ବନେଇବି ସେଇଟା ମୁଁ ଆଜି ଦେଇପାରିବିନି, ଏଇଟା ମୁଁ କାଲି ଦେବି ସେଇଟା। ଆଉ ତ ମୋର ପୁଣି ନୂଆ ଭିଡ଼ିଓରେ ଆସିବି, ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ।
ଆଉ ଆପଣମାନଙ୍କୁ ଭଲ ଲାଗିଲେ ଟିକେ ସେୟାର କରନ୍ତୁ, ଦେଖନ୍ତୁ କଣ୍ଟିନ୍ୟୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହିଲି ସାଙ୍ଗମାନେ। ଆଉ ପ୍ରଭୁଟା ମୋ ପଛପଟେ ଅଛି, ଗୁଡୁରୁ ଗୁଡୁରୁ ହେଉଛି, ତାକୁ ଟିକେ ଦେଇଦିଏ। ଆଉ bye bye, see you once again my next video.